ଫାର୍ମରେ ବହୁତ ଅପରିଷ୍କାର ହେଇଛି। ଏ ଦେଖନ୍ତୁ ଅଳନ୍ଦୁ ଉପର ପୋଜିସନ୍, ଯାହାଫଳରେ କୁକୁଡ଼ାମାନଙ୍କୁ ବିଭିନ୍ନ ପ୍ରକାର ରୋଗ ହେଉଛି, CRD ଭଳିଆ ଏବଂ ରାଣୀକ୍ଷତ ଭଳିଆ। ତେଣୁ ଏସବୁକୁ ଆଜି ସଣ୍ଡେ ଉପଲକ୍ଷେ ସଫା ସବୁ କରିବା। କୁକୁଡ଼ାମାନଙ୍କୁ ସବୁ ବାହାରେ ଛାଡ଼ି ଦେଇଛି। ଦେଖନ୍ତୁ କେତେ ଅପରିଷ୍କାର ହେଇଛି। ଏମିତି ସବୁ ୟାର ସଫା କରିବା ପାଇଁ ଯନ୍ତ୍ର ନେଲେ ଗୋଟେ ସେଇ ନଡ଼ିଆ ଖରକା, ତାପରେ ବାଡ଼ିରେ ଗୋଟେ ବାନ୍ଧି ପକେଇଲେ ତାକୁ। ତାପରେ ଏଇଟା ସବୁ ଏବେ ସଫା ହେବ। ତ ଏକା ଭିଡ଼ିଓ ସୁଟ୍ କରୁଛି, ସେଥିପାଇଁ ସଫା ସମୟରେ ଦେଖେଇ ହେବନି। ଦେଖନ୍ତୁ ଅପରିଷ୍କାର କେତେ ହେଇଛି, ସଫା ହେଇସାରିଲା ପରେ ଅଛି ଦେଖେଇବା। ବହୁତ ଅପରିଷ୍କାର। ଏଇ ଅପରିଷ୍କାର ପାଇଁ କୁକୁଡ଼ାମାନଙ୍କୁ ବିଭିନ୍ନ ପ୍ରକାର ରୋଗ ହେଉଛି। ତେଣୁ ଫାର୍ମ ଯେତେ ପରିଷ୍କାର କରି ରଖିବେ ସେତେ ଭଲ ନିଜ ପାଇଁ। ତ ଚାଲନ୍ତୁ ଏବେ ସଫା କରିବା। ଦେଖନ୍ତୁ ହାଲକା ହାଲକା କେମିତି ଧୂଳି ଅଳନ୍ଦୁ ହେଇଛି। ଦେଖନ୍ତୁ ପୁରା, ଓ ମାଇ ଗଡ଼୍, ବହୁତ ଧୂଳି। ସେଥିପାଇଁ ସବୁ କୁକୁଡ଼ାକୁ ଆଜି କବାଟ ଖୋଲା ରଖିଦେଇଛି, ସବୁକୁ ଛାଡ଼ି ଦେଇଛି। ତ ଏବେ ସଫା ଚାଲିବ। ଦେଖନ୍ତୁ ବହୁତ ମାତ୍ରାରେ ସଫା ହେଇଗଲା, ଆଉ ଅଳ୍ପ ରହିଛି। ତ ଯେତିକି ଆଳନ୍ଦୁ ଫାଳନ୍ଦୁ ସବୁ ହେଇଥିଲା, ବୁଢ଼ିଆଣୀ ଜାଲ ସବୁ ସଫା ହେଇଗଲା। ତ ଏପଟ ସାଇଡ଼ରେ ରହିଛି, ସବୁ ସଫା କରିଦେବା। ତାପରେ ତଳ ଜିନିଷ ବି ସଫା କରିବା। ଦେଖନ୍ତୁ ପୁରା ନ ସଫା ହେଲେ ବି ପାଖାପାଖି ବହୁତ ସଫା ହେଇଗଲା। ବହୁତ ଅପରିଷ୍କାର ଥିଲା ଫାର୍ମ। ତ ଫାର୍ମ ଅପରିଷ୍କାର ହେଲେ ଦୁନିଆ ସବୁ କୁକୁଡ଼ାମାନଙ୍କୁ ରୋଗ ହେବ। ତେଣୁ ଆପଣ ଯେତା ମାନେ ଯଥା ସମ୍ଭବ ପାରିବେ ନିଶ୍ଚିତ ଭାବରେ ମାସରେ ଥରେ ଅଧେ ସଫା କରିବେ, ନହେଲେ ଫାର୍ମର ଅପରିଷ୍କାର ହେଲେ କୁକୁଡ଼ାମାନଙ୍କୁ ବି ରୋଗ ହେବ ବିଭିନ୍ନ। ଯେମିତି ଆମେ ଯଦି ଅପରିଷ୍କାର ଜାଗାରେ ରହିବା, ଆମକୁ ବି ବିଭିନ୍ନ ରୋଗ ହେବ। ତେଣୁ ଫାର୍ମ ସଫା ରଖିବାଟା ଭଲ ସବୁଠୁ। ଫାର୍ମ ନିଜେ ପରିଷ୍କାର ପରିଚ୍ଛନ୍ନ ରହିବା, ତା ସହିତ ଫାର୍ମରେ ପରିଷ୍କାର ପରିଚ୍ଛନ୍ନ ରଖିବା, ତାହେଲେ କାହାର କିଛି ଅସୁବିଧା ହେବନି, ନା କୁକୁଡ଼ାମାନଙ୍କୁ ରୋଗ ହେବ ନା ନିଜକୁ ରୋଗ ହେବ। ତେଣୁ ଫାର୍ମ ସବୁବେଳେ ସଫା ରଖିବାଟା ଭଲ। ଦେଖନ୍ତୁ ପୁରା ସଫା ହେଇଗଲା, ବହୁତ ଅପରିଷ୍କାର ଥିଲା ଏଇ ସାଇଡ଼ରେ ପୋଜିସନ୍। ଦେଖନ୍ତୁ